ଆଜ୍ଞା କହିଲେ ସ୍ୱାମୀ ବୋଲିକି ନୁହଁ, କହିଲେ ଆଉ ଗୋଟିଏ କଥା ଆଜ୍ଞା, ବିବାହ କଲେ ସ୍ୱାମୀକୁ କେବଳ ସ୍ନେହ ଦେବେ ତା ନୁହଁ, ଆଉ କାହାକୁ କଣ କରିବେ ନା ନଣନ୍ଦଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ କୋଳକୁ ଅଣାଇ ଆଉଁସିବୁ ମୁଖ ଦେହ।
ମୁଁ ତମକୁ ସେଇଥିପାଇଁ ଆଉ କଣ ଆଉ କଣ କାହାକୁ
କହିଲେ ନଣନ୍ଦ ଯଦି ଘରେ ଥିବ ଲୋ ମା, ସେଦିନ ମେହର ଶିକ୍ଷା ଦେଇଛନ୍ତି କର୍ଣ୍ଣମୁନି ଆଜ୍ଞା, ଶକୁନ୍ତଳାକୁ ଶିକ୍ଷା ଦେଇଥିଲେ, ପ୍ରଣୟ ବଲ୍ଲରେ କହିଥିଲେ, କହିଲେ ମା ଘରେ ଯଦି ନଣନ୍ଦ ଥିବ, ନଣନ୍ଦ ଉପରେ କେବେ ରାଗିବୁନି,
ତାକୁ ପଟେଇକି ବାହାର କରିଦେବ। ଯଦି ତାକୁ ଫୁସଲେଇ ଫାସିଲେଇକି ଛାଡ଼ିଦେବି।
ଫୁସୁଲି ଫାସୁଲିକି ଛାଡ଼ିବୁ।
କାହା ସାଙ୍ଗରେ ଛାଡ଼ିଦେବି?
କହିଲେ ତାକୁ ସ୍ନେହ କରିବୁ, କୋଳକୁ ଆଣିବୁ, ବିମନା ହେଲେ ଆଉଁସି ତା ମୁଖ ଦେହକୁ କଅଁଳ କଥା ପଦେ କହିବୁ।
ବୋପା,
ଧନରେ ଯାହା ହେଉ ସଜ୍ଜନ, ଆଜି ଝିଅଟି ଏ ବିବାହ କରିଛି ଶ୍ୱେତବାହନ, ଏ ଶ୍ୱେତବାହନକୁ ବିବାହ ସରିଛି, ଚତୁର୍ଥ ଦିନ ପଦାର୍ପଣ କରିଛି।
ହଁ ବାବା, ହଁ
ବାସର ରାତି ଶ୍ୱେତବାହନ ଆଜ୍ଞା ଚିନ୍ତା କଲେ, କହିଲେ ଏକୁ ଯଦି ୟାର ମାନ ନ ଭାଙ୍ଗିବି, ୟା ସହିତ ପ୍ରେମ ନ କରିବି, ଅଭିନୟ ନ କରିବି, ସେ ଜାଣିପାରିବ।
ଆଜ୍ଞା। ଏଇ ଆମର ଆଜି
ତେଣୁ ଆଜ୍ଞା
ଆମର ଆଜି କୋଉ ରାତି?
ଆଜି ଆମ ହନୁମାନ ରାତି।
ହନୁମାନ ନା ବଜରଙ୍ଗବାଲି ରାତି?
ହନୁମାନ ଭଳିଆ ତ ହେଇଛ, ବଜ
ବୋପା ମା, ଇଏ ଟୋକା ମାନିବନି ନା।
ଡାକିଲା ଆଜ୍ଞା, କହିଲେ ଏ ସଖୀ, ଏ ସଖୀ, ଡାକୁଛନ୍ତି ଆଜି ଶ୍ୱେତବାହନ।
ତତେ ମୁଣ୍ଡିଆ ମାରୁଛୁ ନା? ଓ
କହିଲେ ହେ ପ୍ରିୟତମା, କାହିଁକି ଅଭିମାନ କରି ବସିଛ?
ମତେ ଡର ଲାଗୁଛି ତାଙ୍କୁ। ଅଭିମାନ କରିବିନି କଣ କରିବି?
ଆରେ କଥା କୁହ ଆଜ୍ଞା। ଓଡ଼ିଶାର ବିଦଗ୍ଧ କଳା ଆପଣମାନଙ୍କର ସେ ହେଉଛି ଗୋଟିଏ ସୁନ୍ଦର ଓଡ଼ିଶୀ,
ମା, ଓଡ଼ିଶୀରେ ପଦେ ଆଉ
ପ୍ରାଚୀନ କଳା, ପ୍ରାଚୀନ ସଂସ୍କୃତି ଓଡ଼ିଶୀ ପଦିଏ ଦେବା ଆଜ୍ଞା। ଲେଖିଛନ୍ତି ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ମୁଁ ତତେ
କହିଲେ ଧନରେ ପଦିଏ ଦେବା। ଡାକିଲେ, କହିଲେ ଏ ସଖୀ ଆସ ନା।
ହୁଁ,
କହିଲେ ସଖୀରେ,
ଆସୁନ।
କହିଲେ ଏ ସଖୀ ମୋ ପାର୍ଶ୍ୱକୁ ଆସ।
ତୁ କାହିଁ ମଝିରେ ଉଠୁଛୁ?
ଏ ତୋ ଗୋଡ଼ ତଳେ ପଡୁଛି, ତୁ ପଳା।
ଆସ, ପାଖକୁ ଆସ।
କହିଲେ ହେ ସଖୀ, ହେ ପ୍ରିୟତମା, ହେ ମାନମୋହିନୀ, ହେ ପ୍ରେୟସୀ, ମୋ ପାର୍ଶ୍ୱକୁ ଆସ, ଏ କାଳ ବିଳମ୍ବ ନ କରି ମୋ ପାର୍ଶ୍ୱକୁ ଆସ।
ତୁ ତୋତେ ଦେଖିକି ମୁଁ
ହେ ମଧୁର ବଚନା, ହେ ମୀନ ନୟନା, ହେ ପ୍ରିୟତମା, କହିଲେ ଆସ ଆସ ସଖୀ।
ତମେ କ୍ଷୀର ଗ୍ଲାସଟା ପିଇକି ପଳା।
ନା ନା, ତମେ ଆସ, ମୋ ପାଖକୁ ଆସ।
କହିଲେ ସଖୀ ସଖୀ ଆ
ଓ ଏ ବାପା,
ସଖୀ,
ମୋ ପେଟ ଟାଣୁଛି।
ଓଡ଼ିଶାର ଗୌରବ ବିଦଗ୍ଧ କଳା, ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସାହିତ୍ୟର ଯିଏ ମାଇଲ ଖୁଣ୍ଟ, ଯୋଉ କଳା ଆଜ୍ଞା ନେଇ ଗର୍ବିତ ଓଡ଼ିଶା, ସେ ହେଉଛି ଓଡ଼ିଶୀ।
ଦେଖ, ମୁଁ ଟିକେ ଶୋଇପଡୁଛି, ମତେ ସକାଳେ ଉଠେଇବ।
ପଦଟିଏ କହିଲେ କାହୁଁ ଶିଖିଲୁ
ଏ ବୋଉଲୋ,
ଇଏ ହରେ କାହୁଁ ଶିଖିଲୁ
ତମେ ଦିନ ଯାକ ଖାଇନ କିଛି ଆଜି?
ଇଏ ହରେ
ଏ
ଏ ହରେ ଏ ହରେ ଏ ହରେ ଚନ୍ଦ୍ରାନନା ଚାରୁ ଚମ୍ପକ ଦେହାରେ, କାହୁଁ ଶିଖିଲୁ ଏ ହରେ ଏ ହରେ ଏ ହରେ ଚନ୍ଦା।
ଚିରିବାର ମୋହିକୁ ଚିରି ଜନ୍ମ ପରିଚୟ। ଜନ୍ମ ପରିଚୟ ସଖିତା ପାରାବାର। ଆଉ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା, ଆଉ ରମଣୀ ଗଣରାଣ, ତୁ ସିନା, ଆଉ ରମଣୀ, ତୁ ସିନା ମୋର ପ୍ରାଣ ରମଣୀ, ତୁ ସିନା, ଆଉ ତୁ ସିନା ମୋର ପ୍ରାଣ ରମଣୀ, ତୁ ସିନା ସଖୀ। ଆଉ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ଆଉ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ରମଣୀ, ଆଉ ତୁ ସିନା ମୋର ପ୍ରାଣ ରମଣୀ, ତୁ ସିନା। ଆଉ ଲଳିତಂ କଳିତಂ ମଣ୍ଡಂ ଦନ୍ତಂ ହୀନಂ ଜଳିତಂ ତୁଣ୍ଡಂ କରତୁତ କପିତಂ ସବିତಂ ମଣ୍ଡಂ କକୁଚନମୁଚ ଆଶା ତୁ ସିନା ତୁ ସିନା, ତୁ ସିନା ମୋର ପ୍ରାଣ, ତୁ ସିନା ମୋର ପ୍ରାଣ ରମଣୀ। ବିଗତಂ ବିଗତಂ ପ୍ରମଦା ମୋଦା ମୋତା ମୋତା ଶରଣଂ ମରଣଂ ସମତା ରମଣୀ, ତୁ ସିନା, ତୁ ସିନା, ତୁ ସିନା ମୋର ପ୍ରାଣ ରମଣୀ। ଜଗେଶ୍ୱର ଭବତେ ଗଙ୍ଗେ ତ୍ରିଭୁବନ ତାରିଣୀ ଜଳ ତରଙ୍ଗେ ଶଙ୍କର ମୌଳିନୀ ବିମଳିନୀ କମଳେ ମୋ ମୁଦ୍ରା ସ୍ଥାନ ପଦ ରମଣୀ, ତୁ ସିନା ମୋର ପ୍ରାଣ। ଆଉ ସଂସତି ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜ ମୁକ୍ତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଆଉ ରମଣୀ ମମ ସାଗର ତାରଣ ତାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଆଉ ରମଣୀ ତୁ ସିନା ରମଣୀ, ତୁ ସିନା ମୋର ପ୍ରାଣ। ଆଉ ସାରେ ଗା ମା ପା ଧା ନି ସା ସାରି ଧା ପା ମା ଗା ରେ ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସିନା ମୋର ପ୍ରାଣ, ତୁ ସିନା। ଆଉ 1 2 3 4 5 6 7 8 9 10 10 9 8 7 6 5 4 2 ତୁ ସିନା ମୋର ପ୍ରାଣ, ତୁ ସିନା, ତୁ ସିନା ମୋର ପ୍ରାଣ। ଆଉ ମାଗାରେ ମାଗାରେ ରେ ସାରେ ରେ ସାରେ ରେ ମାଗାରେ ରେ ମାଗାରେ ରେ ସା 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 ନି ଧା ପା ମାଗାରେ ସା ସା ଖିନା ଥୋ ଖିନା ତ ଖିନା ତା ଖିନା ଥୋ ଆରେ ଖିନା ତ ଗଧି ନା ଖିନା ଗଧି ଘେନ ଧା ଗଧି ଘେନ ଧା ତୁ ସିନା ମୋର ପ୍ରାଣ ରମଣୀ, ତୁ ସିନା ମୋର ପ୍ରାଣ, ତୁ ସିନା, ତୁ ସିନା, ତୁ ସିନା, ତୁ ସିନା ମୋର ପ୍ରାଣ। ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ରମଣୀ ଗଣରାଣ, ରାଣ ଚିଟି ମାନ ରମଣୀ ରାଣ ଚିଟି ମାନ ସାନତି ଆତି ଖଣ ରାଣ ସାନତି ଆତି ବାମ ବନରେ ନିଶେ ଆଉ ବଟି ମୋ ପରାଣ ଶିଖି। ଆଉ
ଆରେ ଏମିତି କଚଡା।
କହିଲେ ସଖୀ ଆସ।
ଆଉ ହବନି, ମୁଁ ଯାଉଛି ହେରି। ଏ ବୋପା ମା, ମତେ ଡର ଲାଗୁଛି ରେ।
କହିଲେ ସଖୀ ରେ ଆସ, ପାର୍ଶ୍ୱକୁ ଆସ।
ନାଇଁ ଲୋ, ଏ ବୋଉ,
ବାସର ପ୍ରଦୀପ ଲିଭି ଲିଭି ଆସୁଛି, ରାତି ପାହି ପାହି ଆସିବ, ଆସ ମୋ ପାର୍ଶ୍ୱକୁ ଆସ।
ମତେ ଝାଡା ମରିଲାଣି ମାଉସୀ,
କହିଲେ ସଖୀ,
ମୁଁ ସକାଳ ହେଲେ ଆସିବି, ଯାଉଛି।
କହିଲେ ସଖୀ, କହିଲେ ସଖୀ ରେ ଏ ମାନ ମୋହିନୀ ପ୍ରେୟସୀ, ମୋ ପାର୍ଶ୍ୱକୁ ଆସ, ମୋ ପାର୍ଶ୍ୱକୁ ଆସ।
ଓ ଏ ବୋଉଲୋ ବୋଉଲୋ, ମୋ ତଳେ ମୋର ପେନ୍ ହେଲାଣି ବୋଉଲୋ ବୋଉଲୋ।
ଆ ପେନ୍ ହେଉଛି।
ଆବେ ଏଇଟା ତୋର ପର୍ସ।
ଆରେ
କହିଲେ ଧନରେ ଗଲା ପ୍ରାଚୀନ ବିଦଗ୍ଧ କଳା ଓଡ଼ିଶୀ
ଏ ଧର ଧର ଧର
ଓଡ଼ିଶୀ ଗଲା ପରେ
ଆସିବା ଆଜ୍ଞା।
ଏ ବୋଉଲୋ,
ସେଇ ବିଦଗ୍ଧ କଳା ଆପଣମାନଙ୍କର ଚମ୍ପୁ
ଯୁଗ ଉପଯୋଗୀ
କଣ ପଞ୍ଚୁ, ତମକୁ ମୁଣ୍ଡିଆ ମାରି କହୁଛି, ଆଉ କିଛି ଆଣନି।
ଚମ୍ପୁ। ମୁଁ କହିଲି ଯୁଗ ଉପଯୋଗୀ
ଆଉ କାଲିଠୁ ପାଲା ଗାଇବ।
ଧନ
କାଲିକା ବାଲା।
ଆଜ୍ଞା, ଚମ୍ପୁ ପଦଟିଏ।
ଏ ଧର, ମୁଁ ଯାଉଛି।
ସଖୀ କହିଲେ ଆସ, ମୋ ପାର୍ଶ୍ୱକୁ ଆସ, ଆସ ଆସ
ଓ କୁଆଡେ? ଜମା ନା, ମୁଁ ଉଟୁରୁ
ତମ ଘରକୁ ତ ଯାଇ ହବ।
ସଖୀ।
ବିଲକୁଲ କୁଲ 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 ମୁଁ ଯିବିନି।
ଆଜ୍ଞା ଚମ୍ପୁ ପଟଳ ହେଉଛି
କ୍ଷୟ
ଆପଣମାନଙ୍କର ଭ।
ହୁଁ
ଓ ଭ ପଟଳ।
ଭ ତମେ ଭ ଭ ହବ, ମୁଁ ଏଇଠି ବସୁଛି, ମୁଁ ଦେଖୁଛି ପାଲା।
ହୁଁ
କହିଲେ ଭ ଗି
ଏ ମୋର ଗଲା ଲୋ, ଏତେବେଳୁ ପବନଟା ଗଲା। ବୋପା ମା,
ଚାହା
ନେ ଟିକେ ସମୟ ପାଇଁ ହିରୋଇନ ଚେଞ୍ଜ ହେଇ।
ହଁ
ଆଉ ଭଙ୍ଗୀ
ବା ବା ବା।
ହଁ।
ଚାହା
ପ୍ରଭାତ ସାହୁ, ପ୍ରଭାତ ସାହୁ।
ଭଙ୍ଗୀ
ହଁ।
ଚାହା
ଏ
ଭଙ୍ଗୀ ଚାହା।
ଚାହା ଚାହା।
ବା ବାରେ
ସଖୀ ଚାହା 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 ଚାହା
ଆଉ ନାହିଁ, ଚାହା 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 ଚାହା।
ଡେରି ହେଇଗଲାଣି, ଥଣ୍ଡା ହେଇଗଲାଣି।
ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ। ଭୁରୁରୀଣ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଭୁରୁରୀଣ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଭୁରୁରୀଣ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଭୁରୁରୀଣ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ। ଭାଗ୍ୟ ଏ ଜନ ଆଖି, ଭାଗ୍ୟ ଏ ଜନ ଆଖି, ଭାଗ୍ୟ ଏ ଜନ ଆଖି, ଭାଗ୍ୟ ଏ ଜନ ଆଖି। ଜନ ନରଟି ସଖୀ ଜନ ଜାନ ରେ ସଖୀ ଜାନ ରେ। ଭରମିନ ଯାତୁ ମନ୍ମଥ ବାଣରେ, ଭରମିନ ଆଉ ଭରମିନ ଯାତୁ
ଯା ଖାଇଦେଇକି ଆସିବୁ ଯା।
ଆଉ ହବନି ବେ, ମୋର ହବନି ଆଉ।
ଆଉ ହବନି, ସିଏ ଆଉ କାମ ନୁହଁ।
କାଲି ଆଉ କୋଉ ଧାନ କଟା ହବ?
କହିଲେ ସଖୀ ଆସ ଆସ
ଓ କୁଆଡ଼େ ଆଉ କଣ ଅଛି ଯେ ଡାକୁଛ?
ଏମିତି ମାନ କଲେ ଏମିତି ତଡ଼ନ୍ତି?
ଆଉ ଜୀବନ ଅଛି ଡାକୁଛ?
ଧନରେ, ଯାହା ହଉ
ଆଉ ଘଣ୍ଟାଟେ ଡାକନ୍ତୁ, ରାତି ପାଇଯାଉ।
ଛପାଇ ବସିଛ କି?
ଆଜ୍ଞା।
ଏମିତି ସାର୍ଙ୍କଠୁ ଶିଖିକି ମୁଁ ତଡ଼ିଥିଲି, ଆମ ଘରେ ମାନ ଭାଙ୍ଗିଦେଲି।
ହଁ,
ଶଳା କିଳା ନେଇକି ଯାଇଛି, ଏପର୍ଯ୍ୟନ୍ତ ସେ ଫେରିନି। ଦେଉଳିଆ ପର୍ବତରେ ସିଏ ଅଛି।
କିଏ ସିଏ?
ଆମ ଗାଁ ପୋଖରୀରେ ମୋ ସୁକୁଟି।
ତମ ସ୍ତ୍ରୀ?
ହଁ,
କାହିଁକି କିଳା, କଣ କିଳା ଦେଲ?
ତମେ ଯୋଉ ମାନ ଭଞ୍ଜନ କରୁଛ, ମୁଁ ସେଇଆକୁ ଦେଖିକି ଏମିତି ଗୋଡେଇଲି, ସେ ତ କିଳା ନେଇକି ଯାଇଛି, ଖାଲି ଗାତ ଅଛି ଆଉ
ହଁ, କଣ
ଖୁଣ୍ଟି ପଡ଼ି ପଳେଇଛି।
ଖୁଣ୍ଟି ଫାଡ଼ିକି ପଳେଇଛି।
ମାନେ
ତା ଗାଈ ଓହ୍ଲେଇ ଗାଈଟା,
ତମ ଗାଈ
ତାକୁ ବାନ୍ଧି ଦେଇଥିଲି ମୁଁ ସାରେ ଡାଙ୍ଗିଆ ପକେଇକି, ସେ କିଳା ନେଇକି ଯାଇଛି, ତାକୁ ଫେରୁନି।
ଗାଈ କଥା ପଡିଛି ଏଠି।
ତମେ ସେ ତତ୍ତ୍ୱ ପାଠ ଜାଣିପାରିବନି।
ତମେ ସେ ବୁଝିବନି, ତମକୁ ସେ
ବୁଝାନି।
ଏ ବୋପା ମା,
ହଉ ସଜ୍ଜନ, ଯାହା ହେଉ ଆଜି କହିଲେ ଏ ସଖୀ, ହେ ମାନମୋହିନୀ, ଆସ, ଆରେ ଆସ ଆସ, ମୋ ପାର୍ଶ୍ୱକୁ ଆସ ଆସ।
ଆଲୋ ହାତ ଧରୁ ଧରୁ ବାଡ଼େଇଲାଣି। ଓ ଏ
କେଇ ଘଣ୍ଟା ଲାଗିବ?
ନୋ।
ଯେତେ ଡାକିଲେ ମଧ୍ୟ ଆଜ୍ଞା ସଖୀ ଆଜି ପାର୍ଶ୍ୱକୁ ଆସୁନାହାନ୍ତି।
ହଁ ହଁ
ଯାଉ ଆଜ୍ଞା, ଆଜି ସଖୀମାନଙ୍କ ଭିତରେ ପ୍ରେୟସୀ ମଧ୍ୟରେ ପ୍ରେୟସୀ ପାର୍ଶ୍ୱରେ ଯାଇ ସୁନ୍ଦର ଚାତୁରୀରେ
ହଁ ହଁ ଆଜ୍ଞା, ବା ବା ବା,
ହଁ,
ଆଜି କଥା ପ୍ରକଟ କରିଛନ୍ତି, କଥା ପ୍ରକାଶ କରିଛନ୍ତି, ବାକ୍ୟ ସ୍ଫୁରିଛନ୍ତି। ଏ ବାକ୍ୟକୁ ଶୁଣିଲା ପରେ ଆଜି ଆଜ୍ଞା
ହଁ ହଁ,
ମାନ
ଆପଣମାନଙ୍କର ଏ କିଏ ନା ନାଗକନ୍ୟା ମୋହିନୀ ଟିକେ ତରଳି ଯାଇଛି।
ଆଚ୍ଛା, ବା ବା ବା,
ଯାହା ହେଉ ଆଜି ଅଭିମାନୀର ମାନ ଭାଙ୍ଗିଛି।
ଭାଙ୍ଗିଗଲା।
ଧୀରେ ଧୀରେ ସଜ୍ଜନ ବର୍ଗେ ଟିକେ ଚିନ୍ତା କରୁଛି ଆଜି ଝିଅଟି, କହିଲା ଯାହା ହଉ ବହୁତ ଦିନ ପରେ ଜଣେ ଯୁବକଙ୍କ ସହିତ ମୋର ବିବାହ ହୋଇଛି।
ହଁ ହଁ, ଭଲ ଭଲ
ରାତି ପାଇଲେ ଅନେକ କଥା ଅନେକ କର୍ମ କରିବାକୁ ପଡ଼ିବ। ଯାହା ହଉ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ପଲ୍ୟଙ୍କରେ ଶୋଇଛନ୍ତି, ନିଦ୍ରା ଯାଇଛନ୍ତି। ପଣ୍ଡିତ ମଣ୍ଡଳୀ ଧୀରେ ଧୀରେ ପ୍ରଭାତର ଅବକାଶ ଘଟିଛି।
ହେଇଗଲା।
ଘଣ୍ଟି ଆସୁଛି।
କେମିତି ହୋଇଛି ଆପଣମାନଙ୍କର ସୁନ୍ଦର ପଦଟିଏ ଲେଖିଲେ କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ
କହିଲେ ପ୍ରଭାତେ ପ୍ରଭାତୀ ତାରା ନାଗରା, ଓରେ ସବୁ ପଡ଼ିବ ଗରା।
ମୁଁ ଶୋଉଛି।
କେତେ ଗରା ଆଣିବ ବିକ୍ରି ହବ?
ଏ ଗରାରେ
ମାନେ ଏଇଠି ସବୁତକ ଗରାକୁ ଆଣି ଭଞ୍ଜ ରଖିଲେ।
ରାତି ପାଇଯିବ ଆଉ
ଗରା ପ୍ଲାଷ୍ଟିକ ଗରା, ଷ୍ଟିଲ ଗରା, ଲୁହା
ଭଞ୍ଜ ଟିକେ
ଗରା ଆଣିକି ରାତି ପାଇଯିବ।
ଗରା, ଟିଣ ଗରା।
ଖାଲି ପଦଟିଏ ଦବା ସାହିତ୍ୟ ବର୍ଣ୍ଣନା।
ଆଉ ତୁ ଏତେ
ପ୍ରଭାତର ଅବକାଶ।
ଆଲୋ ଭାଇ,
କହିଲେ ପ୍ରଭାତେ ପ୍ରଭାତୀ ତାରା ନାଗରା
ପ୍ରଭାତେ ପ୍ରଭାତେ,
ବଜାଇଲା କଳ କଣ୍ଠ ଡାଗରା।
ତାକୁ ଦେଖ।
କିଏ ନାରୀ?
ଆରେ ଗୋଡ ଟେକି ଶୋଇଛି ତାଟେଇ ଭଳିଆ କଣ?
ତମେ କଣ ବୁଝୁଛ ଦେଖିଆ କହିଲ?
ଆରେ ତମେ ଶୋଇଛ?
ପରଫେକ୍ଟ ରୋଲ କରୁଛି, ତା ଘରେ ସେ ଶୋଇଛି, ତମର କଣ ଗଲା?
ଏ ପ୍ରେୟସୀ,
ଆରେ
ଏ ନାଗକନ୍ୟା ମୋହିନୀ, ତମେ ଶୋଇଛଟି?
ଗୋଡ ଟେକି କାଇଁ ଶୋଇଛି ପଚାର।
ଏ
ଆକାଶ ଚିଡ଼ି ପଡିବ। ଆଲୋ କିଏ?
ଏମିତି କଣ ଶୋଇଛ?
ଏ ଯୋଉ ଗୁଳି ଗୁଳି ହଉଛି, ଟିକେ ପବନ, ଦକ୍ଷିଣା ପବନ ବାଡେଇବ ବୋଲି ମୁଁ ଟେକିକି ଗୋଡ ଥୋଇଛି।
ଆରେ କେତେ ଜୋରେ ଶୀତ ହଉଛି, ଗୁଳି ଗୁଳି ତମକୁ ହଉଛି।
ଆବେ ତାଙ୍କର ଫ୍ୟାନ ନାହିଁ, ଦକ୍ଷିଣା ପବନ, ସେ ଖଟରେ ଶୋଇଛି, ତମେ ବୁଝୁଛ କଣ?
କହିଲେ ପ୍ରଭାତେ ପ୍ରଭାତୀ ତାରା ନାଗରା ବଜାଇଲା କଳ କଣ୍ଠ ଡାଗରା, ପ୍ରାଚୀ ଦିଶିଗଲା ଶୋଭା ସାଗରା, ପିନ୍ଧିଲା କି ସତେ ରଙ୍ଗ ଘାଗରା। ନାରୀ ଧରି ଡାଗରା, ଆଉ ନାରୀ ଧରି ଡାଗରା, ଆଉ ନିଦ୍ରାର ଆଳସ୍ୟ ସଖୀରେ, ନିଦ୍ରାର ଆଉ ମୈଥୁନ ବିଳାସେ, ଆରେ ନିଦ୍ରାର ଆଳସ୍ୟ ମୈଥୁନ ବିଳାସେ, ଚାଲନ୍ତି ହୋଇ ମଗରା। ଆଉ ଚାଲନ୍ତି। ସଜନ ବର୍ଗେ, ଯାହା ହଉ ପ୍ରଭାତର ଅବକାଶ ଘଟିଛି।
ଆଜ୍ଞା
ପ୍ରଭାତ ସମୟରେ ପ୍ରଭାତୀ ରୂପକ ତାରାଟିଏ ପୂର୍ବ ଆକାଶରେ ଉଦିତମାନ ହୋଇଛି, ବଜାଇଲା କଳକଣ୍ଠ ଡାଗରା।
ହଁ, ଡାଗରା।
ଆଜ୍ଞା ଏଠି ପ୍ରଭାତ ହେଲେ ରାଜ୍ୟରେ ଆଜ୍ଞା କଣ ହୁଏ ନା ଆଜ୍ଞା ଜଣେ ନାଗରା ଦଉଛି।
ହଁ, କଣ ଆଜ୍ଞା? ନାଗରା
ନାଗରା ଦେଲା କିଏ ନା କୋଇଲି।
କୋଇଲି।
କବି କହିଲେ କୋଇଲିର କୁହୁ କୁହୁ ତାନ ନୁହଁ, ଇଏ ହଉଛି ନାଗରା ବଜା ଯାଉଛି।
ଆଉ କଣ? ହଁ ବା,
ପ୍ରାଚୀ ଦିଶିଗଲା ଶୋଭାସାଗର।
କା
ପ୍ରାଚୀ ବୋଲନ୍ତେ ଆଜ୍ଞା ପୂର୍ବ ଦିଗ।
ପୂର୍ବ ଦିଗ।
ପୂର୍ବ ଦିଗରେ ସୂର୍ଯ୍ୟ ଯେତେବେଳେ ଉଦିତମାନ ହେଲେ ଆଜ୍ଞା ଶୋଭାମର୍ଦ୍ଦନ କରୁଛି ପୂର୍ବାକାଶ। ବଜାଇଲା ସତେ ବଜାଇଲା କଳ କଣ୍ଠ ଡାଗରା, ପ୍ରାଚୀ ଦିଶିଗଲା ଶୋଭା ସାଗରା, ପିନ୍ଧିଲା କି ସତେ ରଙ୍ଗ ଘାଗରା।
ଡାଗରା। ହଉ। ଅଧରା।
କବି କହିଲେ ଇଏ ପୂର୍ବାକାଶରେ ସୂର୍ଯ୍ୟଙ୍କର ସୁନ୍ଦର ନାଲି କିରଣ, ଇଏ ନାଲି କିରଣ ନୁହଁ, ସତେ ଯେମିତି ଆଜି ପ୍ରଭାତୀ ରୂପକ ଏ କନ୍ୟା ସୁନ୍ଦର ନାଲି ଘାଗରାଟିଏ ପିନ୍ଧି ଆସିଛି।
ହଁ। ଆଜ୍ଞା। ନାଲି। ଆଉ ସାଧବ ବୋହୂ ଆସୁଛି ସିଆଡୁ।
ସାଧବ ବୋହୂଟି ଆସୁଛି ଆଜ୍ଞା, ପିନ୍ଧିଲା କି ସତେ ରଙ୍ଗ ଘାଗରା, ନାରୀଏ ଧରି ଗାଗରା।
ଘାଗରା। ଘାଗରା।
ପ୍ରଭାତ ହେଲେ କୂଳବଧୂ ମାନେ ଆମ୍ଭମାନଙ୍କର ଗ୍ରାମ ବୋହୂ ମାନେ ମାଲ ଗରାଟି ଚାଲିଯାଆନ୍ତି ନଳକୂପ ପାଖକୁ ଜଳ ଆଣିବା ପାଇଁ ବା ପୋଖରୀ ପାଖକୁ ଯାଆନ୍ତି ଜଳ ଆଣିବା ପାଇଁ।
ଗରା। ପାଇପ। ପାଇପ ମୁଳି।
ଯାହା ହଉ ସଜ୍ଜନ, ପିନ୍ଧିଲା କି ସତେ ରଙ୍ଗ ଘାଗରା, ନାରୀଏ ଧରି ଗାଗରା, ନିଦ୍ରାର ଆଳସ୍ୟ ମୈଥୁନ ବିଳାସେ ଚାଲନ୍ତି ହୋଇ ମାଗରା।
ଘାଗରା। ଶୋଇ ପଡୁଛନ୍ତି।
ଯାଉ ସଜ୍ଜନ ବର୍ଗେ, ରାତିରେ 5 ଜଣ ଆଜ୍ଞା ଶୋଇ ନଥିଲେ।
ବିଚାର କର।
ପ୍ରଭାତ ହେଲାରୁ ସେ 5 ଜଣଙ୍କୁ ନିଦ ଆସିଛି।
ନିଦ ଆସିଗଲା ଆଉ।
ସେ କିଏ କିଏ ନା ବାଇ ମନ ଏତ ବଡ ପରମାଦ, କହିଲେ ବାଇ ମନ ଏତ ବଡ ପରମାଦ।
ହଁ।
ବା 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 ବା।
ମାଲ 5 ଜଣ ରାତିରେ ଶୋଇ ନଥିଲେ।
କିଏ ଶୁଅନ୍ତିନି?
ହଁ ହଁ।
ପାଞ୍ଚ ଜଣ ସାର୍, କିଏ କିଏ ରାତିରେ ଶୁଅନ୍ତିନି?
ସିଏ ସକାଳୁ
ହଁ।
ମଶା।
ପ୍ରଭାତ ଯେମିତି ହେଲା, ସିଏ ଆଜ୍ଞା ତାଙ୍କ ଆଖିରେ ନିଦ
ହଁ।
ମଶା,
ଆସିଲା।
ମଶା, ମାଛି, ପାଲା ବାଲା, କୁକୁର,
କୁକୁର, ସେ ତ ଆଉ।
ଚାରି ହେଲେ।
ମୂଷା।
ମୂଷା।
ଆଜ୍ଞା ରାତିରେ 5 ଜଣ କିଏ ଶୁଅନ୍ତିନି?
ମଶା, ମୂଷା, ମାଛି, ପାଲା ବାଲା, କୁକୁର।
କହିଲି ପରା, ପାଲା ବାଲା, କୁକୁର।
ଏ ତମେ ପାଲା କୁକୁର।
ତମେ ରାତିରେ ନାଇଁ, ସତ କଥା
ଆରେ ମଶା ଶୋଇବେନି, ମାଛି ଶୋଇବେନି, ମୂଷା କୁଟୁକୁଟୁ କରିବେ ଶୋଇବେନି,
ନାଇଁ ଆଜ୍ଞା,
ହଁ, କୁକୁର ଶୋଇବନି।
ପାଲା ବାଲା ଶୋଇବେନି, କୁକୁର ଶୋଇବେନି।
କୁକୁର କେତେବେଳେ ଶୋଉଛି ଦେଖୁନା, ଦୌଡ଼ୁଛି ଖାଲି ବା ଭୋ ଭୋ।
ଆମେ ଶୋଉଛେ?
ନାଇଁ ଆଜ୍ଞା, କିଏ ଆଜ୍ଞା ଶୁଅନ୍ତିନି?
ଆଉ
ଦେଖିବା କିଏ
ଏତେ ବଡ ପରମାଦ କଥା।
ସୁନ୍ଦର କଥା କହିଲେ, ଇଏ ବହୁତ ପରମାଦ କଥା।
ଏତେ ବଡ ବଡ। ଆଜ୍ଞା, ତମର ଗାଁଣି ତ।
କହିଲା ଭାଇ ମନ ଏତ ବଡ ପରମାଦ, ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ, କହିଲେ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ, ଆଉ ଏ 5 ଜଣକୁ, ଏ 5 ଜଣକୁ ନ ଆସଇ ନିଦ, ଏତ ବଡ ପରମାଦ ଧନ, ଏତ ବଡ ପରମାଦ।
ହଁ ହଁ,
ଭାଇ ମନ ଏତ ବଡ ପରମାଦ। ରୋଗୀ।
ଆଜ୍ଞା ରୋଗୀ,
ଏ ବୋହୁଲୋ,
ରୋଗୀ
ରୋଗୀ କି ଯନ୍ତ୍ରଣା ହେଉଥିବ, ନହେଲେ ଆପଣମାନେ ଜାଣୁଥିବେ ଯାହାକୁ ରୋଗ ହେଇଥାଏ ତାକୁ ନିଦ ଆସିବ?
ଏ ମାଲୋ, ଏ ବିନ୍ଦୁଚିଲ,
ଯନ୍ତ୍ରଣା ହେଉଥିବ, ଛଟପଟ ହେଉଥିବ, ଯନ୍ତ୍ରଣାରେ ଛଟପଟ ଭିତରେ ଆଜ୍ଞା ନିଦ ହୁଏ
ବେଡରେ ପଡିଥିବ।
ଏ ମରିଗଲୋ।
ନା। ରୋଗୀ ଭୋଗୀ ଯିଏ ଭୋଗ ବିଳାସରେ ଜୀବନ ଯାପନ କରନ୍ତି,
ଭୋଗୀ।
ଆଜ୍ଞା,
ତାର ତ ନିଦ ହବନି।
ଏ
ଆପଣମାନଙ୍କର ବର୍ତ୍ତମାନ ଦେଖନ୍ତୁ MLA MP, ଏମାନଙ୍କ ଆଖିରେ ନିଦ ଆସିବ?
କୋଟିପତି। କାଳେ ଚୋର ପଶିବେ।
ଚୋର ପଶି
ରାତି ପାଇଲେ ଚିନ୍ତା କେମିତି ରାଜ୍ୟକୁ ଚଳେଇବେ, କେମିତି ଆଜ୍ଞା।
ହଁ, କାଳେ ଚୋର ପଶିଯିବେ।
ଧନ ଯିବ।
ଆଉ ଯୋଉମାନେ ଦେଖିବେ ଅହେତୁକ ଧନରେ ଆଜ୍ଞା ଥିବେ, ବିଳାସ ବ୍ୟସନରେ ଥିବେ, ସେ ସବୁବେଳେ ଚାହୁଁଥିବେ ଆମ ବିଳାସ ବ୍ୟସନ ଭିତରେ କେହି ଯେମିତି ଭାଗିଦାର ନ ହୁଅନ୍ତୁ।
ରୋଗୀ ଭୋଗୀ ଯୋଗୀ ସିଏ। ହଁ, ଏଇ ତମେ ଯେମିତି ଶୋଉନ, ଏଇ ଲକ୍ଷ୍ୟ ବାବୁ ଯେମିତି ଶୋଉନାହାନ୍ତି, କେତେ ଟଙ୍କା ରଖିଛନ୍ତି ଜମା ଶୋଉନାହାନ୍ତି।
ହେଲା
ସଜନ ବର୍ଗେ ରୋଗୀ ଭୋଗୀ ଯୋଗୀ, ଯୋଗୀ ମାନେ ଯୋଗ ମାର୍ଗରେ ଯେ ଦର୍ଶନ କରନ୍ତି, ସାଧୁ ସନ୍ଥ ମାନେ, ସେ ସବୁବେଳେ ଆଜ୍ଞା ପରମକୁ ଚିନ୍ତନ କରନ୍ତି।
ଯୋଗୀ। ନାଇଁ ସାର୍, ସିଏ ସେଥିପାଇଁ ଶୁଅନ୍ତିନି।
କାହିଁକି
ଦିନ ଯାକ ସବୁ ଚାଉଳ ସମସ୍ତଙ୍କ ଘରୁ ବାଣ୍ଟି ବାଣ୍ଟିକି ରାତି ହେଲା କଣ ସବୁ ଅରୁଆ ଚାଉଳ, ଉଷୁନା ଚାଉଳ ସବୁ ରାତି ଯାକ ସେ ଅଲଗା ପଇସା ଚାରିଣି ଆଠିଣି 20 ପଇସା ସବୁ ସେ ଅଲଗା କରିବେ।
ପଇସା ଅଲଗା ସବୁ କରିବେ, ସକାଳୁ ନେଇଥିବ।
ଆଉ ସେ ଶୋଇବେ କେତେ? ପୁଣି ତ ସକାଳୁ ଭିକ ମାଗିବାକୁ ଯିବେ।
ଅନୁରାଗୀ
ନା ଆଜ୍ଞା, ଯୋଗୀ ମାନେ ଆଜ୍ଞା ଶୟନ କରନ୍ତିନି।
ଆଉ ଅନୁରାଗ
କାହିଁକି?
କାହିଁକି?
କୋଉ ଯୋଗୀ ଶୁଅନ୍ତିନି?
ଯୋଗୀ ବା ଯୋଉମାନେ କେନ୍ଦ୍ରାପଡ଼ା ଗୀତ ବୋଲନ୍ତି
ଯୋଗ ଯୋଗ ଆଚରଣ କର,
ଗାଁରେ
କଣ?
ନାଇଁ ଆଜ୍ଞା, ସେ ଯୋଗୀ ନୁହଁ।
ଆଉ ଆଉ
ଯୋଗୀ ମାନେ ଆଜ୍ଞା ଶୟନ କରନ୍ତିନି।
ଯୋଗ ଧ୍ୟାନରେ ସେ ରହନ୍ତି।
ଧ୍ୟାନ
ନାଇଁ ନାଇଁ, କହିଲେ ଆଜ୍ଞା ସେ ଯୋଗୀ ଜଣକ କିଏ?
ଆଉ କିଏ କିଏ?
ନା ଯୋଗୀ ହଉଛନ୍ତି ଜଣେ, ଯୋଗୀ ହଉଛନ୍ତି ଆପଣମାନଙ୍କର ପରମ ବୈଷ୍ଣବ ପ୍ରଭୁ ଶିବ, ଯିଏକି ହେଉଛନ୍ତି ମଙ୍ଗଳମୟ ଦେବଦେବ ମହାଦେବ, ସେଇ ହେଉଛନ୍ତି ଯୋଗୀ।
ଅମୂଲ୍ୟ। ସିଏ ସଦାବେଳେ ଅନିଦ୍ରା।
ସେ ସବୁବେଳେ ଆଜ୍ଞା ପରମ ସହିତ ଧ୍ୟାନ, ସବୁବେଳେ ପରମ ଚିନ୍ତା।
ଯୋଗ
ହଉ ଯାହା ହଉ ଆଜ୍ଞା, ସେ ବାଟକୁ ଯିବାନି
ଯୋଗୀ ରୋଗୀ ଯୋଗୀ
ସିଆଡ଼େ ଯାଆନି।
ଆଜ୍ଞା। ରୋଗୀ ଭୋଗୀ ଯୋଗୀ ଚୋର, ଚୋର ଆଜ୍ଞା ରାତି ହେଲେ ଚିନ୍ତା କରିବ କେମିତି ୟା ଘରେ ତା ଘରେ ପଶିବି ଚୋରି କରିବି।
ଚୋର। ଏଇଆ ଭଳିଆ ଜମା ଶୋଉନି।
ଚୋରି କରିବ ନା, ସେ କେତେବେଳେ ଶୋଇବ?
ରୋଗୀ ଭୋଗୀ ଯୋଗୀ ଚୋର। ଅନୁରାଗୀ, ଅନୁରାଗୀ କିଏ?
ଅନୁରାଗୀ ମୁଁ। ଯୋଉମାନେ ଭଲ ପାଇଥିବେ ରାତି ଯାକ ମୋବାଇଲ ଧରିକି ସେ ହ୍ୱାଟ୍ସଅପ୍ ତାଙ୍କର ଚାଲିଥିବ, ସେ ଅନୁରାଗୀ।
ତୁ ଆବେ ତୋ ମୋବାଇଲ ବିଲକୁଲ ଚାଲୁନି କହୁଛି ମୁଁ।
ରାତି ସାରା ଯିଏ ପ୍ରଣୟ ପ୍ରଣୟୀ,
ହଁ।
ହଁ,
କାଲି।
ପ୍ରେମିକ ପ୍ରେମିକା, ଏମାନେ ଆଜ୍ଞା ରାତିରେ ଶୟନ କରନ୍ତିନି।
ହଁ। ଏଇ ସୁଧା ହେଇକି ଜମା ନିଦ ହଉନି।
ଆରେ ହଁ ପରା,
ଆଜ୍ଞା ଯାହା ହେଉ, ଏଇ 5 ଜଣ ରାତିରେ ଶୁଅନ୍ତିନି। ସକାଳୁ ହେଲେ ପ୍ରଭାତର ହେଲେ ଅନୁରାଗୀ ମାନେ ପ୍ରଣୟ ପ୍ରଣୟ ମାନେ କଣ କରନ୍ତି ନା ଧୀରେ ଧୀରେ ଆଜ୍ଞା ନିଦ୍ରାକୁ ଯାଆନ୍ତି।
ସୁଧାରାଣୀ
ଯାହା ହଉ ପ୍ରଭାତ ହୋଇଛି। ପ୍ରଭାତ ହେବାରୁ ଆଜ୍ଞା ହୋଇଛି କଣ ନା ଏହି ସମୟରେ ମାତା
ତୁ ଗୋଟେ କହିଥାନ୍ତୁ
ଉଠିଲା
ଶାରଦା ଜାଣନ୍ତି, କୋପ ପ୍ରଦର୍ଶନ କରି ଝଟତି ଆସନ୍ତି।
କଥା ଦେଇଛି।
ସଜନ ବର୍ଗେ, କିଏ କୋପ କଲେ?
ମା ସେଠି ଦେବୀ ମନ୍ଦିର ବହିଛି ପଦ୍ମା କଥା ଦେଇକି ଆଇଛି।
ମା କୋପ କଲେ। କାହିଁକି କୋପ କଲେ? କାହା ଉପରେ କୋପ କଲେ?
ସେ ମେଘ ପଦ୍ମ
ନା ମା ସେଦିନ ଯୋଉ ଆଜ୍ଞା ଆପଣମାନଙ୍କର ପଦ୍ମାବତୀକୁ କଥା ଦେଇ ଶ୍ଵେତବାହନ ଆସିଛି,
ହଁ ହଁ
ପାତାଳକୁ ଏଠି।
କିନ୍ତୁ ଆଜ୍ଞା ଆଉ ଜଣେ ପ୍ରଣୟ ସହିତ ଆଉ ଜଣେ ଝିଅ ସହିତ ଆଜ୍ଞା ପ୍ରେମ ଫାଶରେ ପଡିଯାଇଛି ଏବଂ ବିବାହ କରିଛି।
ହଁ ହଁ
ଏ କଥାକୁ ସହି ପାରିଲେନି ଜଗତଜନନୀ ସିଂହବାହିନୀ।
ହଁ ହଁ, ନା
ଆଜ୍ଞା କଣ କଲେ? ସ୍ୱପ୍ନାକୃତ କଲେ, ଡାକିଲେ, କହିଲେ ଏ ଶତବାହନ, କଥା ଦେଇ ଆସିଛୁ, ପାତାଳପୁରରେ ଜଣକୁ କଥା ଦେଇଛୁ,
ଯୋଗମାୟା, ତୁ କଣ ସ୍ୱପ୍ନ
ସ୍ୱପ୍ନ ହେଲା।
ତାକୁ ବିବାହ କରିବାକୁ କଥା ଦେଇଛୁ, ଅବନ୍ତୀ ରାଜ୍ୟର ରାଜା ଜୟସେନଙ୍କର ଝିଅ ପଦ୍ମା, କିନ୍ତୁ ପାତାଳପୁରରେ ଆସି ମୋହିନୀକୁ ବିବାହ କରି ତୁ ସେ ପଦ୍ମାବତୀକୁ ଭୁଲିଗଲୁ ରେ।
ମର୍ତ୍ତ୍ୟ ପଦ୍ମା ସେଠି ଚାହିଁ ବଇଛି, ତୁ କଣ କଲୁ ମୂର୍ଖ?
ସେ ହେଉଛି ମୋର ପରମ ଭକ୍ତ,
ହଁ,
ସ୍ୱପ୍ନ ଦେଖୁଛି।
ତାକୁ ଯଦି ତୁ ଭୁଲିଯିବୁ ମୁଁ ତତେ କେବେ ବି ଛାଡ଼ିବି ନାହିଁ।
ହଁ, ନା ନା,
କ୍ଷମା କରିବିନି।
ସ୍ୱପ୍ନବାଣୀ ଶୁଣି ଶ୍ଵେତବାହନ ଯେ ପଲଙ୍କ ଦେଶରୁ ଉଠି।
ପଲଙ୍କ
ବର୍ଗେ ଯେତେବେଳେ ପ୍ରାତଃ ହୋଇଯାଇଛି, ପ୍ରଭାତ ହୋଇଯାଇଛି, ଆଜ୍ଞା କଣ କରିଛି?
ହବ ହବ
ତା ପୂର୍ବରୁ ଆଜ୍ଞା ଟିକେ ନିଦ୍ରା ଭାଙ୍ଗି ଯାଇଛି, ସ୍ୱପ୍ନାକୃତ ହୋଇଛି ତ ମାଙ୍କର କଥା ଶୁଣିଛି, ଚିନ୍ତା କଲା ମା ମତେ ଶୂନ୍ୟବାଣୀ କଲେଣି, ମୋ ପ୍ରେୟସୀ ମତେ ଅପେକ୍ଷା କରିଛି, କାଳ ବିଳମ୍ବ ନ କରି ଡେରି ନ କରି ସଜନ ବର୍ଗ ଆଜି ପହଞ୍ଚିଗଲା।
ଆଗ। ହଁ, ମୁଁ ଶୋଇଥାଉ ଶୋଇଥାଉ
ଆଜି ଚିନ୍ତା କଲା ପାତାଳପୁରରୁ ମଣି ନେଇ ଚାଲିଯିବି।
ହଁ,
ଆଜ୍ଞା ହଟକେଶ୍ୱର ମନ୍ଦିରକୁ ଗଲା, ପାତାଳପୁରରୁ ମଣିକୁ ଧରିଲା, ଧୀରେ ଧୀରେ ଆଜ୍ଞା ଯାଇଛି। ଏହି ସମୟରେ ପ୍ରଭାତର ଅବକାଶ ଘଟିଛି। ପ୍ରଭାତ ହେଲା କ୍ଷଣି ଶ୍ଵେତବାହନର ପତ୍ନୀ, ଦ୍ୱିତୀୟ ପତ୍ନୀ ଯିଏକି ଆଜ୍ଞା ଆପଣମାନଙ୍କର ମୋହିନୀ। ମୋହିନୀ କଣ କଲା? ପ୍ରଭାତ ହେଲା, ସେ ଆଜ୍ଞା କଣ କରିବ ନା ସ୍ୱାମୀଙ୍କୁ ପ୍ରଣିପାତ କରି, ଇଏ ହଉଛି ନାରୀର ଧର୍ମ, ପ୍ରଣିପାତ କରି ଶଯ୍ୟା ତ୍ୟାଗ କରିବ। ଯେତେବେଳେ ଶଯ୍ୟା ତ୍ୟାଗ କରିବାକୁ ଉଠନ୍ତେ ଆଜି ପଦ୍ମା ଏ ମୋହିନୀ ଆଜ୍ଞା ହସ୍ତ ଆଜି
ହଁ ହଁ,
ପ୍ରସାରୁଛି।
ପ୍ରସାରୁଛି, ହସ୍ତ ପ୍ରସାରିତ କରୁଛି, ଦେଖୁଛି ପାର୍ଶ୍ୱରେ ପତି ତାଙ୍କର ନାହାନ୍ତି।
ଓହୋ, ଆଲୋ
ଚମକି ପଡ଼ିଲା, କହିଲେ ସ୍ୱାମୀ ଗଲେ କୁଆଡେ, ସ୍ୱାମୀ ଗଲେ କୁଆଡେ, ସ୍ୱାମୀ ମୋର ଗଲେ କେଉଁଆଡେ?
ଆଲୋ ଆଲୋ,
ଆଜ୍ଞା ଚିନ୍ତା କଲା ଗଲେ କେଉଁଆଡେ?
ନାଇଁ ତ, ଖଟ
ଆପଣଙ୍କର ଭଞ୍ଜ କହିଲେ, କବି ସମ୍ରାଟ ଭଞ୍ଜ ପୁନଶ୍ଚ ଛନ୍ଦ ପଦେ ଡାକୁଛି, କହିଲେ ମୋ ସ୍ୱାମୀ ଗଲେ କୁଆଡେ, ସ୍ୱାମୀ ମୋର ଗଲେ କେଉଁଆଡେ ଚାଲିଗଲେ?
ଖଟ ତଳେ ତ ନାହାନ୍ତି, କୁଆଡ଼େ ଗଲେ କିଲୋ?
ଆରେ ସ୍ୱାମୀ ତ ପାର୍ଶ୍ୱରେ ଥିଲେ, ପ୍ରଭାତରେ ହେଲେ ଗଲେ କେଉଁଆଡେ?
ଆଲୋ, ଖଟ ତଳେ ନା ନା, ଖଟ ବେଢ଼ାରେ ତ ନାହାନ୍ତି।
ଖୋଜୁଛି ଝିଅଟି, କେମିତି ଖୋଜୁଛି? ଭଞ୍ଜ ସାହିତ୍ୟ ପଦେ ଦେଖିଲେ ଛାନ୍ଦ, କହିଲେ ଚେତି ଚତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
ହଁ,
କହିଲେ ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧି, ଖୋଜେ ଅଧୀରେ ଖୋଜେ, ଆଉ ଚେତନା ହତ ସେ ବିଧି, ଆଉ ସେ ଯୋ ଲେଉଟାଇ କବାରି ଫିଟାଇ, ଲେଉଟାଇ କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ ଖୋଜେ, ଆଉ ଚେତନା ହତ ସେ ଖୋଜେ ଅଧୀରେ ଖୋଜେ ଅଧୀରେ, ଆଉ ଚେତନା ଖୋଜେ ଆଉ ଚେତନା।
ବା ବା ବା,
ସଜନ ବର୍ଗେ ଚେତି ଚତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
କୁଆଡ଼େ ଗଲେ କିଲୋ? ତରୁଣ
ସଜ୍ଜନ ଚେତି ବୋଲନ୍ତେ ଚମକି ପଡ଼ିଲା, ଚତୁରୀ ବୋଲନ୍ତେ ବାଳା ଯେ କି ମୋହିନୀ, ପାଶେ ନାହିଁ ଦିବ୍ୟ ତରୁଣ। ପାଶେ ପାର୍ଶ୍ୱରେ ତରୁଣ ବୋଲନ୍ତେ ସ୍ୱାମୀ, ଦେଖିଲା ମୋ ସ୍ୱାମୀ ପାର୍ଶ୍ୱରେ ନାହାନ୍ତି।
ଆଲୋ, ମୋ ସ୍ୱାମୀ କୁଆଡ଼େ ଗଲେ?
କଣ କଲା? ମାରି ହୃଦୟ ହାତ ନାଥ ନାଥ ବୋଲି ଅତେ ଉଚ୍ଚେ କଲା କାରୁଣ୍ୟ।
ନା, କାରୁଣ୍ୟ ଖୋଜି ଅଧି
ମାରି ହୃଦୟରେ ହାତରେ, ହୃଦୟରେ ଛାତିରେ ହାତ ମାରି ଚିନ୍ତା କଲା ମୋ
ନା, ମୋ
ଚିନ୍ତା କଲା
ସ୍ୱାମୀ ଗଲେ କେଉଁଆଡ଼େ?
କାଳେ ମୋ ନା
ଗଲେ କୁଆଡ଼େ?
ନାଥ ନାଥ ବୋଲି ସ୍ୱାମୀ ସ୍ୱାମୀ ବୋଲି କାରୁଣ୍ୟ କଲା, କ୍ରନ୍ଦନ କଲା।
ନା, ମୋର ମନେ ପଡ଼ିଗଲା କୁଆଡ଼େ ଯାଇଛନ୍ତି, ମୁଁ ଜାଣିଗଲି।
ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ଖୋଜେ ଅଧୀରେ ଚିନ୍ତା କଲା।
ତାଙ୍କ ପେଟ ବଢିଥିଲା ତ ସେ ଧଉଡ଼ିବାକୁ ସକାଳେ ପଳେଇଛନ୍ତି ନା କଣ?
ଏକ୍ସରସାଇଜ
ହଁ, ଏକ୍ସରସାଇଜ ସକାଳୁ ମର୍ଣ୍ଣିଂ ୱାର୍କରେ ପଳେଇଛନ୍ତି।
କହିଲା ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। କହିଲା ସେଜକୁ ଲେଉଟେଇ ଦଉଛି।
ନା
କହିଲା ସ୍ୱାମୀ ମୋର କଣ ସେଜ ତଳେ ହେଲେ?
ନାଇଁ, ସରିଗଲା ଲୋ ମୋ କଥା।
ସ୍ୱାମୀ ଭଳିଆ ଜିନିଷ
କବରୀ ଆଜ୍ଞା ଯୋଉ ଆପଣମାନଙ୍କର ଖୋସା, ମା ମାନଙ୍କର ଖୋସା, ଖୋସା ଭିତରେ ଖୋଜୁଛି। କହିଲା ମୋ ସ୍ୱାମୀ କଣ ଖୋସା ଭିତରେ ରହିଲେ କି? କର ଭରି କୁଚ ସନ୍ଧିରେ କୁଚ ଦ୍ୱାର ମଧ୍ୟରେ ହସ୍ତ ମାରୁଛି। କହିଲା ମୋ ସ୍ୱାମୀ ରହିଗଲେ କି? ଦେଖୁଛି ଆଜ୍ଞା ସ୍ୱାମୀ ନାହାନ୍ତି, ଗଲେ କେଉଁଆଡେ? ନଖ ଦର୍ପଣ ବିଦ୍ୟା ଅଭ୍ୟାସ ଅଛି ମୋହିନୀ ବିଦ୍ୟାର। ମୋହିନୀ କଲା କଣ ଦେଖିଲା ଆଜ୍ଞା, କଣ ଦେଖିଲା?
ଦେଖିଦେଲା ଚାଲିଛି
କହିଲା ମୋ ସ୍ୱାମୀ ପ୍ରତାରକ ସାଜି ଆଣିଲା।
ମଲା ଆଲା, ତୁ ଏଡ଼େ ଚଲାକି ହେଲୁନି,
ଯେତେବେଳେ ଦେଖିଲା ନଖ ଦର୍ପଣରେ ସ୍ୱାମୀ ତାଙ୍କର ଆଜି ମଣିପୁରରୁ ନାଗଜ୍ୟୋତି ନେଇ
ପଳେଇ ଯାଉଛି।
मुझे छोड़कर चल गया।
ଆଜ୍ଞା ଗମନ କରୁଛନ୍ତି ମର୍ତ୍ତ୍ୟପୁରକୁ।
हम तुमको नहीं छोड़ेंगे,
ସବୁ ଜାଣିବା ପରେ ସର୍ବ କାରଣର କାରଣ ଯାହାକୁ ଆଜ୍ଞା ଚିନ୍ତା କଲା, କହିଲା ରହ ମୁଁ ତମକୁ ଛାଡ଼ିବିନି।
तुम मेरे को भुला।
ଧୂଳି ମୁଠାଏ ଆଣିଲା। କହିଲା ମନ୍ଧ ଏ ମୋହିନୀ ମନ୍ତର ଧୂଳି କୁମାରା କଲା ଚାଳିକି ସେବା କଲା ଚାଳିକି ସ୍ତମ୍ଭୀଭୂତ ହୋଇ ରହିଲା ଚାହିଁ ରାଜବାରୀ। ସଜନ ବର୍ଗେ
କଣ ଭାବିଛ
ଧୂଳି ମୁଠାଏ ଆଣିଲା,
ମତେ ବାହା ହେଇ ଚତୁର୍ଥୀ ସାରି ଟୋକା ପଳେଇବ ବୋଲି ଭାବିଛ?
ପାପୁଲି ମଧ୍ୟରେ ରଖିଛି।
तुमको नहीं छोड़ेंगे, आज मैं तुमको देख लेंगे ये मोहिन का काम। ଗଲା ଧୂଳି
ତୁମକୁ
ସଜନ ବର୍ଗେ ମୁଁ ଧୂଳିକୁ ଆଜି ମନ୍ତ୍ର କଲା, ମନ୍ତ୍ର ଧୂଳିକୁ ଆଜ୍ଞା ଆଜି ପକାଇ ଦଉଛି,
ଇଆଡୁ ସିଆଡୁ ତୋ ମୁଣ୍ଡରେ କୁକୁର ପାଡୁ, ତୁ ଥାଉ ଥାଉ ତମ ବଂଶ ବୁଡୁ। ସେଇଠି ରହ।
ଛାଟି ଦେଇଛି ଆଜି ମନ୍ତ୍ର ଧୂଳି।
ଠିଆ
ସତେ ଯେମିତି ମାୟା ଧୂଳି ଆଜ୍ଞା ବାଜି ଯାଇଛି ଶ୍ୱେତବାହନର ବକ୍ଷ ଦେଶରେ।
ମଣି ନେଇକି
ସ୍ତମ୍ଭୀଭୂତ ହୋଇ ରହିଗଲା। ଧୀରେ ଧୀରେ ପହଞ୍ଚିଗଲା ମୋହିନୀ। କହିଲା ଏଇ ପ୍ରତାରକ, କେଉଁଆଡେ ଚାଲି ଯାଉଛୁ?
କୁଆଡେ? ଏ ପ୍ରତାରକ, ଏ ସ୍ୱାର୍ଥପର,
କେଉଁଆଡେ ଚାଲି ଯାଉଛୁ?
ତମେ କଣ? ତମେ ଶ୍ଵେତବାନ ହବ କିଏ ହବାକୁ ରୋଲଟା ଡିସିସନ ହଉ। ଆଲୋ ମୁଁ ତ ଧୂଳି ପକେଇକି ରଖିଲି ତାକୁ, ଇଏ କଣ ଉପରେ ଚଢିକି କୁଆଡେ ଚାଲି ଯାଉଛ? କୁଆଡେ ଚାଲି ଯାଉଛ?
ମୁଁ ଚାଲି ଯାଉଛି ମର୍ତ୍ତ୍ୟପୁରକୁ।
ଆଉ ମୁଁ ହଁ ମୁଁ ପାତାଳରେ ରହିବି ତ।
ତମେ ଏଇ ପାତାଳପୁରରେ ଥାଅ। ମର୍ତ୍ତ୍ୟପୁରରେ ମୁଁ କଥା ଦେଇ ଆସିଛି ମୋର ପଦ୍ମାକୁ।
ହଁ
ପାତାଳପୁରରୁ ନାଗମଣି ନେଲେ ତାଙ୍କର ପିତାଙ୍କ ଚକ୍ଷୁରେ ସ୍ପର୍ଶ କଲା ପରେ ତାଙ୍କ ପିତା ଆରୋଗ୍ୟ ଲାଭ କରିବେ। ତେଣୁ ପାତାଳପୁରରୁ ମଣି ନେଲେ ମୋ ପଦ୍ମାଙ୍କୁ ମୁଁ ବିବାହ କରିବି,
ମୋ ମୁଣ୍ଡରେ ବଜ୍ର ପଡିଯାଉଛି।
କଥା ଦେଇଛି। ହେ ପ୍ରେୟସୀ, ମତେ ବିଦାୟ ଦିଅ।
ପ୍ରେୟସ,
ଯେତେକ ଦିନ ମୋ ଠାରୁ ତମେ ସୁଖ ଭୋଗ କରିଛ ସେତିକି ଦିନରେ ସନ୍ତୁଷ୍ଟ ହୁଅ।
ହଁ ତମ ଭଳିଆ ସ୍ୱାର୍ଥପର ପୁରୁଷକୁ ଯଦି ମୁଁ କ୍ଷମା ଦେଇଦେବି ତାହେଲେ ନାରୀ ଜାତି ମାନେ କୋଉ ପୁରୁଷକୁ ବିଶ୍ୱାସ କରିବେନି। ତମକୁ ମୁଁ ଆଉ ସହଜ ଛାଡ଼ିବିନି, ଅଭିଶାପ ଦେଇକି ତମକୁ ଏମିତି ଅବସ୍ଥା କରିଦେବି ଯେମିତି ତମକୁ ସେ ପଦ୍ମା କଣ ତମ ବାପା ବି ଚିହ୍ନି ପାରିବନି।
ଆଜ୍ଞା ସବୁ କରିବେ।
ଦେଖ ବର୍ତ୍ତମାନ ମୋହିନୀ କଣ କରୁଛି।
ସଜନ ବର୍ଗେ ଆମେ ସମସ୍ତେ କହନ୍ତି କଣ ଆଜ୍ଞା ନା ଆଜ୍ଞା ପୁରୁଷକୁ ବିଶ୍ୱାସ, ନାରୀକୁ ବିଶ୍ୱାସ ନାହିଁ।
ଯୋଉ ପୁରୁଷ ରୂପ ସୁନ୍ଦର ରୂପ ନେଇ ମୋ ମନକୁ ମୋହିଥିଲୁ, ତୋର ସେ ରୂପଟାକୁ ମୁଁ ଏମିତି କରିବି ଯେମିତି ତୋ ବୋପା, ତୋ ମା, ତୋ ଭାଇ, ତୋ ଭଉଣୀ, ତୁ ଯୋଉ କଥା ଦେଇକି ଯୋଉ ମାଇପକୁ ଆଇଛୁ ସିଏ ବି ଚିହ୍ନି ପାରିବନି।
କଦର୍ଯ୍ୟ।
କହିଲା ରେ ମୁଁ ଅବିଶ୍ୱାସୀ ନା ତମେ ଅବିଶ୍ୱାସୀ?
ତମେ ଅବିଶ୍ୱାସୀ,
ଆରେ ମତେ ବିବାହ କରିଛ ଆଜ୍ଞା, ନାରୀ ଜାତିକି ବିଶ୍ୱାସ ନାହିଁ ନା ପୁରୁଷ ଜାତିକୁ ବିଶ୍ୱାସ ନାହିଁ?
ଆମ ନାରୀ ଅବଳା ଦୁର୍ବଳା ବୋଲି ମୋ ସାଥିରେ ତମେ ଏମିତି।
ଆଜ୍ଞା କବି ପ୍ରମାଣ କରିଛନ୍ତି।
ତମେ ଦେଖିନ ପ୍ରିୟ
କହିଲା କି ନ କଲା ନାରୀ ଭାରତ ବର୍ଷରେ,
ବର୍ତ୍ତମାନ କାନିରେ ପଇଲା ଗଣ୍ଠି।
ଆଉ ରୁଧିରେ ବାନ୍ଧିଲା ଯୋଡ଼ା, ଆଉ ରୁଧିରେ ବାନ୍ଧିଲା ଯୋଡ଼ା, ଆଉ କି ନ କଲା ନାରୀ ରୁଧିରେ ବାନ୍ଧିଲା ଯୋଡ଼ା, ଆଉ ନାଗ ନାରୀ ନିଆ ଯେତିକି ବିଶ୍ୱାସୀ ସେତିକି ସେ ଘର ବୁଢା, ଯେତିକି ବିଶ୍ୱାସୀ। କହିଲା କି ନ କଲା ନାରୀ ଭାରତ ବର୍ଷରେ ରୁଧିରେ ବାନ୍ଧିଲା ଯୋଡ଼ା।
ଗୋଟା ମିଛ,
ଦ୍ରୌପଦୀ ଆଜ୍ଞା ସତ୍ୟ କରିଥିଲା, ରୁଧିରେ ବାନ୍ଧିଲା ଯୋଡ଼ା, ଦୁଶାସନ ରକ୍ତରେ ବେଣୀ ବାନ୍ଧିଲା।
ଗୋଟା ମିଛ।
କିନ୍ତୁ ଆଜି ଏ ନାରୀ ସ୍ୱାମୀ ଠାରୁ ବିଚ୍ଛେଦ ପାଇ ଅଭିଶାପ ଦେଇଛି।
ତମେ ଜାଣିନ ନାରୀ ପାଇଁ ହାଇଦ୍ରାବାଦ କେମିତି ଘାଣ୍ଟିଲୁଣି ଆମେ।
ମାଲ ନାଗ ନାରୀ ନିଆଁ ଏ ତିନି ଜଣକୁ ଯେତିକି ବିଶ୍ୱାସ କରିବେ ସେତିକି ଆଜ୍ଞା ବିଶ୍ୱାସ ନୁହେଁ।
ଗୋଟା ମିଛ ଆଇଡେଣ୍ଟି କାର୍ଡ ଆଣି କନେଷ୍ଟବଳ ଭାବି ତୁ ମତେ ଅତ୍ୟାଚାର କରୁଛୁ, ମୁଁ ତତେ ଛାଡ଼ିବିନି।
ଓହୋ, ଆଜିର ପ୍ରସଙ୍ଗ
ଆମେ ଘାଣ୍ଟି ଦେବୁ ହାଇଦ୍ରାବାଦ ନାରୀ ଆମେ।
ସଜନ ବର୍ଗେ କହିଲେ ନାରୀ ଧର୍ମେ ପୁରୁଷ, ଆପଣମାନଙ୍କର ଶର୍ମା ମହୋଦୟ କହିଲେ ନାରୀ ଧର୍ମେ ପୁରୁଷ ମିଳଇ ଶକ୍ତି, ନାରୀ କର୍ମେ ମିଳଇ ଶକ୍ର ସମ୍ପତ୍ତି। ଆଜ୍ଞା ନାରୀମାନେ ଯଦି ସତରେ ଥିବେ,
ହଁ
ହଁ ହଁ,
ସ୍ୱାମୀ ଆଜ୍ଞା ନିଶ୍ଚୟ ବାଟକୁ ଆସିବ।
କିନ୍ତୁ ମନେ ରଖ, ମୋ ପ୍ରତିଜ୍ଞା
ନାରୀ ଯଦି ଠିକ କର୍ମରେ ଥିବେ, ସ୍ୱାମୀ ଆଜ୍ଞା ସବୁ କିଛି ହରେଇଲା ପରେ ବି ଫେରି ପାଇବ।
ଆପେ ବାଟକୁ ଆସିବ।
ସଜନ ପରିକି ୟାର ନିର୍ଦ୍ଦେଶ ଯେ କି ଆପଣମାନଙ୍କର ଶ୍ଵେତବାହନ କହିଲେ,
ହଁ ହଁ
କିନ୍ତୁ ମୁଁ ତମକୁ, ହଁ,
ତମେ ଯଦି ଠିକ ଭାବରେ ଥିବ ନିଶ୍ଚୟ ତୁମେ ତମ ପ୍ରେମକୁ ଫେରି ପାଇବ, ମୁଁ ତୁମକୁ ନିଶ୍ଚୟ ଫେରି ପାଇବି, କିନ୍ତୁ ମତେ ଏବେ ବିଦାୟ ଦିଅ।
କିନ୍ତୁ ମୁଁ କିନ୍ତୁ ଅଭିଶାପ ଦଉଛି ନା, ଅଭିଶାପ ଦଉଛି।
ଅଭିଶାପ, ଅଭିଶାପ ଦେବ?
ଯୋଉ ରୂପ ନେଇ ତମେ ମୋହିନୀର ମନକୁ ମୋହିଥିଲ, ତମେ ମର୍ତ୍ତ୍ୟରେ ପାଦ ଦେବା ପୂର୍ବରୁ ତମର ସେ ସୁନ୍ଦର ରୂପଟା ଯେମିତି ଗୋଟାଏ ଗଳିତ କୁଷ୍ଠ ରୋଗୀ ହେଇଯିବ।
ହଁ।
ପଣ୍ଡିତ ମଣ୍ଡଳୀ ମନ୍ତ୍ର ଧୂଳି ପକାଇବା ପରେ ଆଜି ଆଜ୍ଞା କହିଲା, ରାଗ ହଉଛି ଚିନ୍ତା ଦେ ସାକ୍ଷ୍ୟ ଡାକୁଛି, କହିଲା ଏ ଯୁବକ, କହିଲା କାହିଁ ପଳାଉରେ ପ୍ରତାରକ, କହିଲା ହୀନ ବୃତ୍ତିକ ଲୁବି ମୋ ପ୍ରେମରେ ପଡ଼ି କହିଲା ଗଲୁ ମତେ ଭୁଲି, କହିଲା ରୂପ ଗର୍ବ ଦେଖାଇ ତ ବର୍ବର ବିକଳାଙ୍ଗ ହେଉ ତ ଶରୀରରେ, ବର୍ବର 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 ବିକଳାଙ୍ଗ ହେଉ ତ ଶରୀର, ଶୁଣି ତୋ ଶରୀର ଦେଖି ତୋ ଆଚାର, ଶୁଣି ତୋ ଶରୀର ଦେଖି ତୋ ଆଚାର, ତୋତେ ଦୂରୁ କରନ୍ତୁ ଦୂରରେ, ବର୍ବର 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 ବିକଳାଙ୍ଗ ହେଉ।
ଏ ମୋର ଅଭିଶାପ। ମୁଁ ଯଦି ପ୍ରକୃତିରେ ସତୀ ନାରୀ ହେଇଛି।